The shadows in my room. I can't take back the love that I gave you. It's to the point where I love.
High everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଏଇଠୁ, ମାନେ ଛାତ ଉପରକୁ ଆସିଥିଲି। ବହୁତ ଦିନରୁ ମୁଁ ଛାତକୁ ଆସିନଥିଲି, ଯେହେତୁ ଏକ୍ଜାମ୍ ଫେକ୍ଜାମ୍ ଥିଲା, ତ ସେଗୁଡ଼ାକ ପାଇଁ ଘରେ ହିଁ ଗୋଟେ ବନ୍ଦୀ ଜୀବନ ବଞ୍ଚୁଛି କହିଲେ କିଛି ଭୁଲ ହେବନି। ସୋ ଖେର ଛାଡ଼ନ୍ତୁ, କିନ୍ତୁ ଜର୍ଣ୍ଣି ତ ଚାଲିଛି ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଟାଇମ୍ ପାଇଲେ ସେୟାର ବି କରେ କେମିତି କ'ଣ ମୋର ଜର୍ଣ୍ଣି। ତ ବର୍ତ୍ତମାନ ବହୁତ ଦିନରୁ ମୁଁ ଭିଡ଼ିଓ ପକେଇନି। ଚାଲନ୍ତୁ ଏଇଠି ରଖିଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା। ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇବା ପାଇଁ ନା ଭିଡ଼ିଓ ବନେଇ ହେଇଯିବ, କିନ୍ତୁ ତାକୁ ଏଡ଼ିଟିଂ କର, ତାପରେ ତା'ର ଥମ୍ବନେଲ୍ସ ଲଗାଅ, ତାପରେ ଭଲ ଭଲ ଥମ୍ବନେଲ୍ ଗୋଟେ ନୁହଁ, ଦୁଇ ତିନିଟା ସେଟ୍ କରିକି ରଖିବା ପାଇଁ ପଡ଼ୁଛି। ତ ଏମିତିରେ ବହୁତ ଟାଇମ୍ କମ୍, ମାନେ ସମୟର ବହୁତ ଅଭାବ ରହୁଛି, ସେଥିପାଇଁ ଭିଡ଼ିଓ ଦେଇ ହେଉନି। ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ, ଆପଣମାନଙ୍କ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ ମଧ୍ୟ କରିବେ। ହଁ, ଆଉ ଗୋଟେ କଥା, ଭିଡ଼ିଓ ଜଣେ ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର୍ କଣ୍ଟେଣ୍ଟ କିଛି କରେ, ତାମାନେ ତାକୁ ରେଜଲ୍ଟ ବି ସେମିତି ଆସିବାର ଅଛି। ମାନେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ତାହେଲେ ଯାଇକି ଆମକୁ ଗୋଟେ ସେଲ୍ଫ ମୋଟିଭେଟ୍ ମିଳେ ଯେ ହଁ, ଭିଡ଼ିଓ ବନେଇବା, କିଛି ଲୋକ ଆମ ପାଇଁ ୱେଟ୍ କରିଛନ୍ତି କି କ'ଣ। ତ ସେହି ମୋଟିଭେସନ୍ଟା ଆସିବା ପାଇଁ ପଡ଼େ। ଆଉ ଯଦି ଆପଣ ସପୋର୍ଟ କରିବେନି, ତ ଆମେ ବହୁତ ଡିମୋଟିଭେଟ୍ ଫିଲ୍ ହୁଏ। ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ସେଇଟା ଆମ ପାଇଁ ବହୁତ ଗୋଟେ ଆଚିଭମେଣ୍ଟ। ତ ଯଦି ଆପଣମାନେ ସପୋର୍ଟ କରିବେନି, ତ ଆମେ ଭିଡ଼ିଓ କାହା ପାଇଁ ବନେଇବୁ? ତ ଏମିତି ଥିଲା କଥା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ ଭ୍ୟୁ କେତେ ବହୁତ ଭଲ ଆସୁଛି ଏଇଠୁ, ଆଉ ଗୋଟେ ଏନର୍ଜେଟିକ୍ ବାଲା ଫିଲ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ଆମ ଛାତ ଉପରେ ଦେଖନ୍ତୁ, ଉଡ଼ାଜାହାଜ ଯାଉଛି, ଏରୋପ୍ଲେନ୍ ଦେଖିପାରୁଥିବେ। ଦେଖନ୍ତୁ କେତେ ଛୋଟିଆ ଦେଖାଯାଉଛି। ଦେଖାଯାଉନି, ସେ ସିଆଡ଼େ ପଳେଇଲାଣି। ତ ଛାଡ଼ନ୍ତୁ, ସନ୍ଧ୍ୟା ଟାଇମ୍ ଆସିକି ହେଲାଣି, ତ ତଳକୁ ଯିବା। ସନ୍ଧ୍ୟା ଘର ଗୁଡ଼ା ଝାଡ଼ୁ କଲା ପରେ ସନ୍ଧ୍ୟା ବି ଦେବାର ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ସବୁ ଆମର। ତ ଚାଲନ୍ତୁ ଦେଖିବା, ଏବେ ସବୁ ଗାଁରେ ଆକ୍ଚୁଆଲି ଜମି ଗୁଡ଼ାରେ ବହୁତ କାମ ଚାଲିଛି। ଦେଖିପାରୁଥିବେ, ବହୁତ ଜମି ଗ୍ରୀନ୍ ଗ୍ରୀନ୍ ହେଇ ହେଇ ଆସିଲାଣି, କାହିଁକିନା ଏଥିରେ ଧାନ ଚାଷ କରାଯିବ। ଆମର ଏଇ ସାଇଡ଼୍ରେ ଧାନ ଚାଷ ଏବେ ବର୍ତ୍ତମାନ ହେବ, କିନ୍ତୁ ବର୍ଷାର ଯେହେତୁ ଘୋର ଅଭାବ ରହିଛି, ସେଥିପାଇଁ ହେଇନି ଆରମ୍ଭ। ମାନେ ଯେଉଁ ରୁଆ ହେଉଛି ନା ଗଛ ଗୁଡ଼ାକ, ସରି, ଧାନ ଗୁଡ଼ାକ, ଧାନ ରୁଆ ଷ୍ଟାର୍ଟ ବି ହେଇନି, ତ କାମ ଚାଲିଛି। ପଳେଇବା, ବହୁତ ସନ୍ଧ୍ୟା ହେଇକି ଆସିଲାଣି ନା। ତ ବର୍ତ୍ତମାନ ମୁଁ ଆସିଗଲି। ବହୁତ ଗୁଡ଼ିଏ କାମ ଅଛି ଘରର, ଟିକେ ମାନେ କାମ ଟିକେ ନିପଟେଇ ଦେବା, ତାପରେ ଯାଇକି ପୁଣି ଆମର ବସିଯିବା ଷ୍ଟଡ଼ିରେ। ଆଉ ଆସ୍ପିରାଣ୍ଟର ତ ଗୋଟେ କାମ, ଆପଣମାନେ ବୁଝୁଥିବେ, ମାନେ ଏତେ ଇରିଟେଟ୍ ଲାଗିଲାଣି ଆଉ କୁହନ୍ତୁନି। ଆଉ ସମସ୍ତେ ନିଜ ନିଜର କାମରେ, ବର୍ତ୍ତମାନ ମୁଁ ବି ମୋର କାମରେ ଲାଗିଯିବି।
ବାକି ଯେହେତୁ ଘର ଗୁଡ଼ାକ ଝାଡ଼ୁ ବି ହେବାର ଅଛି, ଝାଡ଼ୁ ହେବ, ଦେନ୍ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ପ୍ରିପାରେସନ୍ କରି, ମାନେ ମୁଁ ମୋର ଷ୍ଟଡ଼ି ରୁଟିନ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କେମିତି କ'ଣ ମୁଁ ଷ୍ଟଡ଼ି କରେ। ତ ସେଥିପାଇଁ ଭିଡ଼ିଓର ଏଣ୍ଡ ଯାଏ ବନିକି ରୁହନ୍ତୁ। ଦେଖା ହେବା ଆଉ କିଛି ସମୟ ପରେ। ଆସିକି ହେଲାଣି 12:30। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଜି ବାହାରକୁ ପଳେଇ ଆସିଛି। ତ ମୋତେ ଏଇଠି ପଢ଼ିବାକୁ ବହୁତ ଭଲ ଲାଗେ, କାହିଁକିନା ଲାଇଟିଂ ବହୁତ ଭଲ ଆସେ, ନ୍ୟାଚୁରାଲ୍ ଲାଇଟ୍। ସେଥିରେ ପଢ଼ିବା ପାଇଁ ବହୁତ ମୋତେ ଟିକେ ଫ୍ରି ଲାଗେ ପଢ଼ିଲେ। ଏଠି ମୁଁ ମୋର ସେଟଅପ୍ ବିଲକୁଲ ଲଗେଇ ଦେଇଛି ପଢ଼ିବା ପାଇଁ। ବ୍ଲଗ୍ଟା ତ ଅଧା ଅଛି, ସେଇଟାକୁ ମଧ୍ୟ କଣ୍ଟିନ୍ୟୁ କରିବା। ଆଉ ବର୍ତ୍ତମାନ ମୁଁ ଏବେ ଦେଖିପାରୁଥିବେ ମୋ ପାଖରେ, ମୁଁ ଫାଷ୍ଟ କି ଆପଣମାନଙ୍କୁ କହିଥିଲି, ପୁଣି ବି କହିଦେଉଛି, କାହିଁକିନା କେତେଜଣ ସ୍କିପ୍ କରି କରି ବି ଦେଖନ୍ତି। ତ ଏଇଠି ଆମର ଜୁନିୟର ଟିଚର୍ର ସିଲାବସ୍ ଅଛି। ତ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି କିମ୍ବା ଷ୍ଟାର୍ଟ କରିନାହାନ୍ତି ଏବେ ଯାଏଁ, ତ ସେମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ସିଲାବସ୍ଟା ନିହାତି ବାହାର କରିଦିଅନ୍ତୁ ଆଉ ବିଲକୁଲ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, କାହିଁକିନା ବହୁତ ସିଲାବସ୍ ରହିଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖିପାରୁଥିବେ, ସିଲାବସ୍ କିଛି ଏଇ ଟାଇପ୍ର ରହିଛି ଆମର ପେପର୍ 1 ଆଉ ପେପର୍ 2 ପାଇଁ ବୋଥ୍ ସିଲାବସ୍ ଆମର। ଆପଣମାନେ ତ ଦେଖିଲେ, ପେପର୍ 1 ଆଉ ପେପର୍ 2 ପାଇଁ ବୋଥ୍, ଯେଉଁମାନେ ବି ଯେଉଁଟା ଆପ୍ଲାଏ କରିବେ, ତ ସେଥିପାଇଁ syllabus, first of all syllabus ହିଁ ଟାର୍ଗେଟ୍ କରନ୍ତୁ। ସିଲାବସ୍ କେମିତି କ'ଣ ରହିଛି ଆଉ ଆକର୍ଡ଼ିଂ ଟୁ ସିଲାବସ୍ ବିଲକୁଲ ପ୍ରିପେୟାର କରିବା। ତ ଏଇଟା ହେଉଛି ଆମର, ମାନେ କ'ଣ କହିବି, ବହୁତ ଦିନ ପରେ ଯଦି ଜେଟି ଭେକେନ୍ସି ଆସିବ, ତ ନିହାତି ସୁଯୋଗ ହାତ ଛଡ଼ା କରିବା କଥା ନୁହଁ। ତ ସେଥିପାଇଁ ବି ପ୍ରିପେୟାର କରିବା। ଆଉ ପିଓ ଏକ୍ଜାମ୍ କଥା କହିବି, ପିଓ ଏକ୍ଜାମ୍ ତ ସରିଲାଣି, ତ ସେଇଟା ଦେଖିବା କ'ଣ କେତେ କଟ୍ ଅଫ୍ ଯିବ। ଆଉ କଟ୍ ଅଫ୍ ତ ବହୁତ ହାଇ ଯିବ, ଯେତେ ଦୂର ମୁଁ ୟୁଟ୍ୟୁବ୍ ଗୁଡ଼ାକ ଫଲୋ କରୁଛି, ଅନଏକାଡ଼େମୀ ହଉ, ଆଡ୍ଡା ହଉ, ଆଡ୍ଡା 247 ହଉ, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯିବ। ତ ସେଟାକୁ ରଖିବା ସାଇଡ଼୍ରେ, ଯେହେତୁ ମୋର ପ୍ରଫେସନାଲ୍ ଲାଇନ୍ ହେଉଛି ମୋର ଏଇ ଏଜୁକେସନ୍ ଲାଇନ୍, ତ ଏଥିରେ ହିଁ ଫୋକସ୍ କରିବା ଅଧିକ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ, ଯେଉଁଥିରେ ବି ଆପଣ କାମ କରୁଛନ୍ତି, ସେଇଥିରେ କ'ଣ କହିବି, କନସିଷ୍ଟେନ୍ସି ରଖନ୍ତୁ। କାହିଁକିନା ମୁଁ ବୁଝୁଛି, ହେକ୍ଟିକ୍ ହେଇକି ଆମେ ଗୋଟେ ଏକ୍ଜାମ୍ରୁ ଆଉ ଗୋଟେ ଏକ୍ଜାମ୍କୁ ସ୍କିପ୍ କରୁ, କିନ୍ତୁ ସେମିତି ଜମା ବି କରିବା କଥା ନୁହଁ। କ'ଣ କରିବା, ମଣିଷ ପ୍ରକୃତି ସେଇଟା ଟିକେ ଆମର, ମାନେ ହଁ, କାଳେ ଏଇଟା ନହେଲେ ସେଇଟା ହେଇଯିବ କହିକି ଆମେ ସେଇଥିରେ ଲାଗିପଡ଼ୁ, କିନ୍ତୁ ଭ୍ୟାରି କରେ। ତ କିଛି କଥା ନାହିଁ, ଚାଲନ୍ତୁ, ଏମିତି ଟ୍ରାଏ ତ କରିବା ନିହାତି। ଯେହେତୁ ମୋର ପ୍ରଫେସନାଲ୍ ଲାଇନ୍ ହେଉଛି ଏଇ ଲାଇନ୍, ତ ଏଇ ଲାଇନ୍ରେ ହିଁ ଆଗକୁ ବଢ଼ିବା, ଯେତେ ଦୂର ସମ୍ଭବ ଏଥିରେ ହିଁ ବେଷ୍ଟ କରିବାକୁ ଟ୍ରାଏ କରିବା। ଆଉ ବାକି ତ ଆମମାନଙ୍କର ଏମିତି ଡେ ଟୁ ଡେ ଲାଇଫ୍ ହିଁ ଚାଲିଥିବ। ସୋ ଫୁଲ୍ ଡିଟେଲ୍ ଯଦି ଆପଣମାନଙ୍କୁ ସିଲାବସ୍ ଡିଟେଲ୍ ଦରକାର, ତ ତାହେଲେ ନିହାତି ପ୍ଲିଜ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ କରିକି ଜଣେଇବେ। ମୁଁ ତା ପାଇଁ ଗୋଟେ ସେପାରେଟ୍ ଅଲଗା ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଯିବି। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। So till then, bye bye and thanks for watching.